ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରମୁଖ ଖବର ରହିଛି, ବନ୍ଦ ହେବ ସବୁ କରୋନା ଯତ୍ନ କେନ୍ଦ୍ର ଏବଂ ପ୍ରତ୍ୟାହାର ହେବେ କର୍ମଚାରୀ, ଏ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ସମ୍ପର୍କରେ ଡିଏମ୍ଇଟିଙ୍କର ସୂଚନା ଯେ ଘୋଷିତ ମୃତ୍ୟୁ ସେହି ଦିନର ନୁହେଁ। ଏବଂ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଆସନ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଲଗାତାର ଭାବରେ ଖବର ଜାରି ରହିଛି। ବିଭିନ୍ନ ଖବରକାଗଜ କୁହନ୍ତୁ ବା ଟେଲିଭିଜନ ଚ୍ୟାନେଲ କୁହନ୍ତୁ, ସେହି କ୍ରମରେ ଦୈନିକ ସମାଜର ଏ ପ୍ରମୁଖ ଖବର। 5 ବୃହତ ଇସ୍ପାତ ପ୍ରକଳ୍ପ ସମ୍ପ୍ରସାରଣକୁ ମୋହର ଏବଂ 1.46 ଲକ୍ଷ କୋଟିର ନିବେଶ, ଅତିରିକ୍ତ 27.5 ନିୟୁତ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ, 27,000 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। 2030 ସୁଦ୍ଧା ଇସ୍ପାତ ପେଣ୍ଠସ୍ଥଳୀ ହେବ ଓଡ଼ିଶା, ଏଭଳି ଖବରଟିକୁ ସ୍ଥାନିତ କରିଛି ଦୈନିକ ସମାଜ। ସେଭଳି ଭାବରେ ଗୋଟେ ଦାମୀ ଆଇଫୋନ୍ କିଣି ଜଣେ ଯୁବତୀ ଚମ୍ପଟ ମାରିଥିଲେ ଏବଂ 1,40,000 ଟଙ୍କା ଗଣି ଥାନାରୁ ମୁକୁଳିଲେ, ଏ ବି ଗୋଟେ ଖବର ରହିଛି। ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସମାଜ। ଦୈନିକ ସମାଜର ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଦେଖିବା, ପୃଷ୍ଠା 5ରେ, ତାହେଲେ ସେଇ ମାନେ ବଡ଼ ଖବର ହିସାବରେ ରହିଛି ଏଠି ମନ୍ତ୍ରିମଣ୍ଡଳ ପୁନର୍ଗଠନ ପୂର୍ବରୁ 8 ରାଜ୍ୟପାଳଙ୍କୁ ନିଯୁକ୍ତି କରାଯାଇଛି ଏବଂ ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ ଥାୱରଚାନ୍ଦ ଗେହଲଟ, ତାଙ୍କୁ ମଧ୍ୟ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏକ ପ୍ରକାର ଚୂଡ଼ାନ୍ତ ଏବଂ କୌଣସି ବି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ବାହାରିପାରେ, ଏ ଖବରକୁ ପ୍ରାଥମିକତା ଦେଇଛି। ସେହିଭଳି ଷ୍ଟେନ୍ ସ୍ୱାମୀଙ୍କ ମୃତ୍ୟୁରେ ୟୁଏନ୍ଏଚ୍ଆର୍ସିର ଶୋକ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ 10 ବିରୋଧୀ ନେତା। ଇଏ ବି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଗତକାଲି ମଧ୍ୟ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଥିଲେ, ଆଜି ବି ରଖିଛନ୍ତି। ସେଭଳି ଭାବରେ ତାଲିବାନ ମାଡ଼ରେ ଦେଶ ଛାଡ଼ୁଛନ୍ତି ଆଫଗାନ ସୈନ୍ୟ, ଇଏ ଅନ୍ତର୍ଜାତୀୟ ଦୃଷ୍ଟିରୁ ଏବଂ ଆଫଗାନିସ୍ତାନର ଏକ ପ୍ରମୁଖ ସମସ୍ୟା, ଏ ଖବରଟିକୁ ସ୍ଥାନିତ କରାଯାଇଛି। ପଶ୍ଚିମବଙ୍ଗରେ ଫେରିବ ବିଧାନ ପରିଷଦ, ବିଧାନ ପରିଷଦ ଗଠନ ହେବ, ଏ ନେଇକି ବିଧାନସଭାରେ ପ୍ରସ୍ତାବ ଗୃହୀତ ହେଇଛି। ଇଏ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପଶ୍ଚିମବଙ୍ଗ ପାଇଁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ। ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା ତାହେଲେ ପ୍ରମୁଖ ଖବର ହିସାବରେ ରହିଛି କେବଳ ପୁରୀରେ ରଥଯାତ୍ରା ହେବ, ଏ ଖବରଟିକୁ ପ୍ରାଥମିକ ଭାବରେ ରଖିଛି। ଅନ୍ୟ କେଉଁଠି ହେବ ନାହିଁ ସୁପ୍ରିମକୋର୍ଟଙ୍କର କଥା ଏବଂ ଏକାଧିକ ଆବେଦନକୁ ଖାରଜ କରାଯାଇଛି, ଇଏ ପ୍ରମୁଖ ଖବର। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଜି, 20ରୁ ଅଧିକ ମନ୍ତ୍ରୀ ସାମିଲ ହୋଇପାରନ୍ତି ଏବଂ ବଦଳିଲେ 7 ରାଜ୍ୟପାଳ। ତେଣୁ ଇଏ ବି ଗୋଟେ ସଂକେତ ଦେଇଛି ଏବଂ ଏ ଖବରକୁ ସମସ୍ତେ ପ୍ରାୟ ଖବରକାଗଜ ଗୁଡ଼ିକ ପ୍ରଥମ ପୃଷ୍ଠାରେ ରଖିଛନ୍ତି। ଏବଂ 1.46 ଲକ୍ଷ କୋଟିର ଶିଳ୍ପ ପ୍ରକଳ୍ପ ମଞ୍ଜୁରୀ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ବି ଏକ ପ୍ରମୁଖ ଖବର ଓଡ଼ିଶା ପାଇଁ, ଅନ୍ତତଃ ପକ୍ଷେ ଏହାକୁ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା ତାହେଲେ ଏଠି ବି ବଡ଼ ଖବର ହିସାବରେ ରହିଛି 8 ରାଜ୍ୟରେ ନୂଆ ରାଜ୍ୟପାଳ ଏବଂ ଥାୱରଚାନ୍ଦ ଗେହଲୋଟଙ୍କୁ ରାଜ୍ୟପାଳ କରାଯିବା ପଛରେ ସୁଚିନ୍ତିତ ରଣନୀତି ରହିଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ସେହିଭଳି ବ୍ଲାକ୍ ଫଙ୍ଗସ୍ ପରେ ଏବେ ବୋନ୍ ଡେଥ୍, ଇଏ ଆଉ ଗୋଟିଏ ନୂଆ ମାନେ ରୋଗ ଯାହାକି ସାମ୍ନାକୁ ଆସିଛି ଏବଂ ଅନ୍ତତଃ ପକ୍ଷେ ଇଏ ବି ଗୋଟିଏ କରୋନାର ପ୍ରଭାବ ହିସାବରେ ଦେଖାଦେଉଛି। 3 ମାସରେ ସବୁଠୁ କମ୍ ମୃତ୍ୟୁ, 111 ଦିନରେ ସର୍ବନିମ୍ନ ସଂକ୍ରମଣ ଭାରତବର୍ଷର ଚିତ୍ରକୁ ଇଏ ବୟାନ କରୁଛି। ଏବଂ ଶୈଳ ନିବାସରେ ଲୋକଙ୍କର ପ୍ରବଳ ଭିଡ଼, କରୋନାର ଦ୍ୱିତୀୟ ଲହର ପ୍ରକୋପ ଟିକିଏ କମିବା ପରେ ଲୋକମାନେ ପୂର୍ବ ସ୍ଥିତିକୁ ପୁରାପୁରି ଭୁଲି ଯାଇଛନ୍ତି ଏବଂ ବୁଲିବା ଆରମ୍ଭ କରିଛନ୍ତି। ତେଣୁ ଏ ଖବରକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି। ସୋନିଆ ଯାହା ନିଷ୍ପତ୍ତି ନେବେ ଗ୍ରହଣ କରିବି, କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ବୟାନକୁ ଏଠି ସ୍ଥାନିତ କରାଯାଇ। ପଞ୍ଜାବ ରାଜନୀତି ସମ୍ପର୍କିତ ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ସେହିଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହୁଛି 5ଟି ବୃହତ ଶିଳ୍ପ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ, 2030 ସୁଦ୍ଧା ଦେଶର ଷ୍ଟିଲ୍ ହବ୍ ହେବ ଓଡ଼ିଶା, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ପୁରୀରେ କେବଳ ଗଡ଼ିବ ରଥ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ୟାକୁ ମଧ୍ୟ ସ୍ଥାନିତ କରାଯାଇଛି। ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ଆଜି ଏବଂ 8ଟି ରାଜ୍ୟରେ ନୂଆ ରାଜ୍ୟପାଳ, ଏ ଖବରକୁ ପ୍ରମୁଖ ଖବର ହିସାବରେ ଆମେ ସମାଜ ଦେଖୁଥିଲେ, ସମ୍ବାଦ ଦେଖୁଥିଲେ, ଦୈନିକ ସକାଳ ବି ୟାକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଟଳୁନି ଟୀକା ସଙ୍କଟ, ଦ୍ୱିତୀୟ ଡୋଜ୍ ପ୍ରତୀକ୍ଷାରେ 28 ଲକ୍ଷ ଲୋକ ରହିଛନ୍ତି, ଓଡ଼ିଶାର ଖବର ଇଏ ରହିଛି ଏବଂ ଇଏ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏ ଖବରଟିକୁ ଯଦି ଦେଖାଯାଏ, ହକ୍ରୁ ବଞ୍ଚିତ କରାଇବାକୁ ଷଡ଼ଯନ୍ତ୍ର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ନେଇକି ନୂଆ ରାଜନୀତି, ବିଜେପି ଶାସିତ ରାଜ୍ୟ ପାଇଁ କୋହଳ କିନ୍ତୁ ଓଡ଼ିଶାର ଭାଗ ନାହିଁ, ବିଜେପି ସାଂସଦ ଓ ନେତାଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠିଲାଣି, ଏବେ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ଏଠି ତାକୁ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ନଜର ପକାଇବା ତାହେଲେ ପ୍ରମୁଖ ଖବର ହିସାବରେ ରହିଛି 3 ମାସରେ ଦୈନିକ ମୃତ୍ୟୁ ସର୍ବନିମ୍ନ, ଏ ଖବରଟିକୁ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। 37 ନେତାଙ୍କ ବିରୋଧରେ ପ୍ରେସ୍ ସ୍ୱାଧୀନତା କ୍ଷୁଣ୍ଣ ଅଭିଯୋଗ।
ଯେଉଁଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଚୀନ ରାଷ୍ଟ୍ରପତି ମାନେ ସାମିଲ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ମୋଦି। ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଖବର ଯଦି ଦୃଷ୍ଟିରୁ ଯଦି ଦେଖାଯାଏ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି କେବଳ ପୁରୀ, ଅର୍ଥାତ୍ ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ରହିଛି ଯେ କେଉଁଠି ବି ରଥଯାତ୍ରା ହୋଇପାରିବ ନାହିଁ ବା ରଥ ଟଣା ଯାଇପାରିବ ନାହିଁ, କେବଳ ପୁରୀ ବ୍ୟତୀତ, ଏ ଖବରକୁ ପ୍ରଥମ ଖବର ଏବଂ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା, 8 ରାଜ୍ୟରେ ନୂଆ ରାଜ୍ୟପାଳ, ଏ ଖବରଟିକୁ ପ୍ରାଥମିକତା ରଖିଛି ଏବଂ 111 ଦିନରେ ସର୍ବନିମ୍ନ ସଂକ୍ରମଣ, ଇଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ଧରିତ୍ରୀର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହୁଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରହିଛି ଏବଂ ତାଲିକାରେ ସିନ୍ଧିଆ, ସୋନୱାଲ, ସୁଶୀଲ ଏବଂ ରାଣେ ଏମାନଙ୍କ ଫଟୋ ସହିତ ଏ ଖବରଟିକୁ ସ୍ଥାନିତ କରିଛି ଏବଂ 5ଟି ଶିଳ୍ପ ସଂସ୍ଥାର ସମ୍ପ୍ରସାରଣ କରାଯିବ ଏବଂ ଓଡ଼ିଶା ସରକାର ତାକୁ ମଞ୍ଜୁର କରିଛନ୍ତି ସେ ପ୍ରସ୍ତାବକୁ। ଇଏ ବି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପାଇଁ। 8ଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି, ଏ ଖବର ବି ପ୍ରାଥମିକତା ଦେଇଛି ଦୈନିକ ପ୍ରଗତିବାଦୀ ତାର ପ୍ରମୁଖ ପୃଷ୍ଠାରେ। ଏବଂ ଗଜପତି ଛେରା ପହଁରା କରିବେ ପୁରୀ ରଥଯାତ୍ରା ସମୟରେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେଭଳି ଦୈନିକ ପ୍ରଗତିବାଦୀର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, 73ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ଏ ଖବରକୁ ପ୍ରମୁଖ ଖବର ହିସାବରେ ସ୍ଥାନ ଦିଆଯାଇଛି। ମମତାଙ୍କର ଗାଦି ସୁରକ୍ଷା ଚିନ୍ତା ଶୀର୍ଷକରେ ରହିଛି। ବିଧାନ ପରିଷଦ ଗଠନ ଲାଗି ପ୍ରସ୍ତାବ ଗୃହୀତ ହୋଇଛି, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ଏବଂ ୱେଷ୍ଟବେଙ୍ଗଲ ସମ୍ପର୍କିତ ଖବର ହିସାବରେ ସ୍ଥାନିତ କରାଯାଇଛି। ବିଜେପି ସହ ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ଏବଂ କଂଗ୍ରେସର ରାଜନୈତିକ ଖବର ଯାହା ରହିଛି, ପଞ୍ଜାବକୁ ନେଇକି କ୍ୟାପ୍ଟେନ୍ ଅମରିନ୍ଦର ସିଂ ସୋନିଆଙ୍କ ସହିତ ଆଲୋଚନା କରିଛନ୍ତି, ସେ ଖବରଟିକୁ ମଧ୍ୟ ସ୍ଥାନିତ। ନୂଆ ଭ୍ୟାରିଆଣ୍ଟ ବିରୋଧରେ ଫାଇଜର ଟୀକା ବିଫଳ ହେଉଛି, ଇସ୍ରାଏଲରେ ଡେଲ୍ଟା ଆତଙ୍କ, ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ। ଦୈନିକ ପ୍ରମେୟ ଉପରେ ନଜର ପକାଇବା ଯଦି, ପ୍ରମୁଖ ଖବର ରହିଛି ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ 20ରୁ ଅଧିକ ସାମିଲ ହେବେ, ଏ ଖବରଟି ପ୍ରମୁଖ ଖବର ହିସାବରେ ସ୍ଥାନିତ ହୋଇଛି। 8ଟି ରାଜ୍ୟରେ ନୂଆ ରାଜ୍ୟପାଳ ଦ୍ୱିତୀୟ ପ୍ରମୁଖ ଖବର ହିସାବରେ ରହିଛି। ଓଡ଼ିଶାରେ ଇସ୍ପାତ ସ୍ୱପ୍ନ ସାକାର ହେବ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖାଯାଇଛି। ଏବଂ କୋଭିସିଲ୍ଡର ପ୍ରଥମ ଡୋଜ୍ ଏବେ ମିଳିବ ନାହିଁ, ଇଏ ବି ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ। ଓଡ଼ିଶାରେ ଯେତେବେଳେ ଟୀକାକରଣ ରେକର୍ଡ଼ କରୁଛି ସେ ସମୟରେ ଟୀକାର ଅଭାବ ଏବଂ କୋଭିସିଲ୍ଡର ଅଭାବ ମଧ୍ୟ ଲୋକଙ୍କୁ ଆଶଙ୍କିତ କରିଛି ଯେ କେବେ ପୁଣି ଟୀକା ମିଳିବ ଏବଂ ଟୀକାଦାନ କାର୍ଯ୍ୟକ୍ରମକୁ ସରକାର ଆଗକୁ ନେବେ। ସେଭଳି ଦେଶ ବିଦେଶ ପୃଷ୍ଠାରେ ପ୍ରମୁଖ ଖବର ରହିଛି 111 ଦିନରେ ସର୍ବନିମ୍ନ ମାନେ ସଂକ୍ରମଣ, ଇଏ ଏକ ପ୍ରମୁଖ ଖବର। ଏବଂ ଡେଲ୍ଟା ଉପରେ କମ୍ ପ୍ରଭାବୀ ହେଉଛି ଫାଇଜର ଟୀକା, ଇଏ ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆକୁ ବି ସ୍ଥାନିତ କରିଛି ଦୈନିକ ପ୍ରମେୟ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏବଂ ଯଦି ଦେଖିବା ସାମଗ୍ରିକ ଦୃଷ୍ଟିକୋଣରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ କିଏ ସ୍ଥାନ ପାଇବେ, କିଏ କଟିବେ, କିଏ ନୂଆ କରି ବା ନୂଆ ଚେହେରା ସ୍ଥାନ ପାଇବେ, ଏ ନେଇକି ପ୍ରମୁଖ ଖବର ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନିତ ହେଇଛି। ରଥଯାତ୍ରା ପୁରୀରେ ହେବ ଏବଂ ପୁରୀରେ ରଥ ଗଡ଼ିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏକ ଏବଂ ଅନ୍ୟ କେଉଁଠି ନୁହେଁ। ଯେଉଁ ଆବେଦନ ଗୁଡ଼ିକ କରାଯାଇଥିଲା ତାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି, ଇଏ ବି ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଶିଳ୍ପକୁ ଅଧିକ ଭାବରେ ରାଜ୍ୟ ସରକାର ଗୁରୁତ୍ୱ କରିବେ ଏବଂ 5ରୁ ଅଧିକ ଶିଳ୍ପ ସଂସ୍ଥାର ମାନେ କଳେବରକୁ ବଢ଼ାଯିବ ଏବଂ ଅଧିକ ଭାବରେ ପୁଞ୍ଜିନିବେଶ ହେବ ଏବଂ ଅଧିକ ଲୋକଙ୍କ ନିଯୁକ୍ତି ସୃଷ୍ଟି ହେବ, ରାଜ୍ୟ ସରକାର ତାକୁ ଅନୁମୋଦନ ଦେଇଛନ୍ତି। ଇଏ ହେଉଛି ପ୍ରମୁଖ ଖବର ଆଜି ଦିନର। ଏବଂ ସଂକ୍ରମଣକୁ ନେଇକି ଯଦି ଦେଖିବା, କୋଭିଡ଼ ସଂକ୍ରମଣକୁ ନେଇକି ଟୀକାର ଅଭାବ ଓଡ଼ିଶାରେ, ଇଏ ବି ଏକ ପ୍ରମୁଖ ଖବର ହିସାବରେ ରହିଛି। ଫାଇଜର ଟୀକା ନୂଆ ଡେଲ୍ଟା ଭ୍ୟାରିଆଣ୍ଟ ବିରୁଦ୍ଧରେ ଅଧିକ ସକ୍ରିୟ ହୋଇପାରୁନାହିଁ ବା କାମ କରୁନାହିଁ, ଏ ପ୍ରକାର ଗୋଟେ ଷ୍ଟଡି ରିପୋର୍ଟ ମଧ୍ୟ ସ୍ଥାନ ପାଇଛି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।